ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା କର୍କଟ ରାଶି ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ସାର୍ ଜୀବନରେ ଆମେ ଦୁଃଖ ପାଉଛୁ, କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଧନ ଅଭାବ ଲାଗି ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ କେମିତି ଆମେ କରିବୁ ଯଦ୍ୱାରା ସୁଖ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତିରେ ରହିବା ପାଇଁ ଯଦି ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି ଦୂର ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ଅଗଷ୍ଟ ମାସ 1 ତାରିଖରୁ 15 ତାରିଖ ଯାହା ରାଶିଫଳ ଯେମିତି ଦେଖାଯାଉଛି, ଏ ମାସଟି ନାନା ସମସ୍ୟା ଭିତରେ ଦେଇ ଗତି କରିବେ। ବିଭିନ୍ନ ପ୍ରକାର ସମସ୍ୟା ମାସକୁ ଆପଣଙ୍କୁ ଆସିବ ଏବଂ କାର୍ଯ୍ୟ ଗୁଡ଼ିକ ସ୍ଥଗିତ ରହିଯିବ। ଯେଉଁ କାମ ଗୁଡ଼ିକ ଆପଣ କରୁଥିବେ ଅଧା ଅଧୁରା ରହିଯିବ। ତେଣୁ ଯେଉଁ କାମ ହାତକୁ ବି ନେବେ, ତାକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ, ନହେଲେ ଅଧା ଅଧୁରା ରହିବ। ସ୍ୱାସ୍ଥ୍ୟଗତ ଯଦି ଦେଖିବା, ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଆପଣଙ୍କୁ ଲାଗି ରହିବ। ଦେହ ଖରାପ ହେଇପାରେ, ଥଣ୍ଡା, କଫ, ଜ୍ୱରରେ ମଧ୍ୟ ମୁଣ୍ଡବିନ୍ଧା, ପେଟ ଗଳା ବା ପେଟଜନିତ ସମସ୍ୟା ମଧ୍ୟ ଭୋଗ କରିବା ପାଇଁ ପଡ଼ିପାରେ। ତେଣୁ ନିଶ୍ଚିତ ସ୍ୱାସ୍ଥ୍ୟକୁ ଟିକେ ଆପଣ ଜଗିବେ। ମନ ଯଦି ଦେଖିବା, ମନ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ, ମନ ଖରାପ ରହିପାରେ, ଅଶାନ୍ତି ରହିବ, ଚିଡ଼ଚିଡ଼ି ରହିବେ, ବିରକ୍ତି ରହିବେ, ଦ୍ୱିଧା ମଧ୍ୟ ବଢ଼ିବ। ଆୟ କିନ୍ତୁ ଆପଣଙ୍କର ମଧ୍ୟମ ଦର ରଖାଯାଉଛି। ଇନକମ୍ ସୋର୍ସ ସେତେ ଭଲ ଦେଖାଯାଉନାହିଁ। ତେଣୁ ନିଶ୍ଚିତ ଆପଣଙ୍କୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବାର ଅଛି, ଯେଉଁଦ୍ୱାରା କି ଡାଉନଫଲ୍ ଯେମିତି ଆପଣ ହେବେ ନାହିଁ ଏବଂ ଇନକମ୍ ସୋର୍ସ ଆପଣଙ୍କର ଠିକ୍ଠାକ୍ ଯେମିତି ରହିବ। ତା ସହିତ ଆପଣ ବିଶେଷ କରି ଯଦି ଦେଖିବା ଚାକିରି କ୍ଷେତ୍ରରେ, କିନ୍ତୁ ଚାକିରି କ୍ଷେତ୍ରରେ ଆପଣ ଦୃଢ଼ ହୋଇ ରହିବେ, କାର୍ଯ୍ୟରେ ମଧ୍ୟ ଆଗେଇବେ ଏବଂ ଚାକିରି କ୍ଷେତ୍ରରେ ସମସ୍ୟା କିଛି ସମସ୍ୟା ଦେଖାଯାଉନାହିଁ। ବ୍ୟବସାୟ ଯଦି ଦେଖିବା, ବ୍ୟବସାୟରେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟରେ ଆଗେଇବେ, ବ୍ୟବସାୟ ଭଲ ଲାଭ କରିବେ ଏବଂ ବ୍ୟବସାୟ ଆପଣଙ୍କ ପାଇଁ ଠିକ୍ଠାକ୍ ଚାଲିବ ଏବଂ ବ୍ୟବସାୟରେ ମଧ୍ୟ ଭଲ ରହିବ। ବିଦ୍ୟାର୍ଥୀ ଯଦି ହେଇଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର ଭଲ ଦେଖାଯାଉ ନାହିଁ। ପଢ଼ାପଢ଼ିରେ କ୍ଷତି ଘଟିପାରେ, ପାଠପଢ଼ାର ମନ ନ ଲାଗିପାରେ। ବିଶେଷ କରି ଟିଭି ଦେଖିବା, ମୋବାଇଲ ଦେଖିବା, ଏସବୁ ଜିନିଷରେ ଆପଣ ମଧ୍ୟ ଇନଭଲ୍ଭ ରହିପାରନ୍ତି। ତେଣୁ ନିଶ୍ଚିତ ପାଠ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା, ଅଶାନ୍ତି ମଧ୍ୟ ହେବାର ଦେଖାଯାଉଛି। ବିଶେଷ କରି ଆପଣ ଯଦି ଲଭ୍ ଲାଇଫ୍ରେ ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ଟିକେ ଅନବନ ହେଇପାରେ, କଳି ଝଗଡ଼ା ହେଇପାରେ, ଅଶାନ୍ତି ହେଇପାରେ। ତେଣୁ ବିଶେଷ କରି ଆପଣ ପାର୍ଟନର ସହିତ ବ୍ୟବହାର, କଥାବାର୍ତ୍ତା ଆପଣ ଠିକ୍ ରଖନ୍ତୁ। ତା ସହିତ ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କିଛି ଆଶା ଆପଣଙ୍କର ପୂର୍ଣ୍ଣ ହୋଇପାରେ ଏବଂ କିଛି ଲାଭ ପାଇବେ। 1 ତାରିଖ ଦିନ ଆପଣ ଉଚ୍ଚ ଆଶା ଫଳବର୍ତ୍ତୀ ହେବ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ଦେଖାଯାଉଛି। 2 ତାରିଖ ଦିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ତେଣୁ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ। 3 ତାରିଖ ଦିନ କଳହ ଯୋଗ ରହୁଛି, କାହା ସହିତ କଳି ଝଗଡ଼ା ଅଶାନ୍ତି ଲାଗିପାରେ, ଘରେ କଳି ଝଗଡ଼ା ମଧ୍ୟ ହେଇପାରେ, ସତର୍କ ରହିବେ। 4 ତାରିଖ ଦିନ କୌଣସି କାମ ପାଇଁ ପ୍ରତୀକ୍ଷା କରିବେ, ଅପେକ୍ଷା କରିବାକୁ ପଡ଼ିପାରେ। 5 ତାରିଖ ଦିନ ପ୍ରତାରଣା, ଧୋକା ମଧ୍ୟ ମିଳିପାରେ। ଟଙ୍କା ନେଣଦେଣ ସତର୍କତା ଅବଲମ୍ବନ କରନ୍ତୁ। ଅତି ବିଶ୍ୱାସରେ ମଧ୍ୟ ଗୁପ୍ତ କଥା କାହା ଆଗରେ କୁହନ୍ତୁ ନାହିଁ, ନହେଲେ ଧୋକା ମିଳିପାରେ। 6 ତାରିଖ ଦିନ ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି, ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ। 7 ତାରିଖ ଦିନ ଆଲୋଚନା ମାଧ୍ୟମରେ କାର୍ଯ୍ୟ କରିବେ ଏବଂ ସଫଳତା ଅବଶ୍ୟ ମିଳିବ। 8 ତାରିଖ ଦିନ ଧୈର୍ଯ୍ୟ ବୃଦ୍ଧି ହେବାର ଦେଖାଯାଉଛି, ତେଣୁ ଧୈର୍ଯ୍ୟ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। 9 ତାରିଖ ଦିନ ଅହಂ ଭାବ ମଧ୍ୟ ଦେଖାଯାଉଛି, ଗର୍ବ ଅହଙ୍କାର ମଧ୍ୟ ବୃଦ୍ଧି ହୋଇପାରେ, ତେଣୁ ଗର୍ବ ଅହଙ୍କାର ତ୍ୟାଗ କଲା ଭଳିଆ ଚେଷ୍ଟା କରନ୍ତୁ। 10 ତାରିଖ ଦିନ ଆପଣଙ୍କର ଯେମିତି ଦେଖାଯାଉଛି ଦୁଃସାହସ ପଦକ୍ଷେପ କରିବେ, କିଛି କାର୍ଯ୍ୟରେ ସଫଳତା ପାଇବେ। 11 ତାରିଖ ଦିନ ବନ୍ଧୁ ସହଯୋଗ ମିଳିବ, ବନ୍ଧୁଙ୍କ ଦ୍ୱାରା କିଛି କାର୍ଯ୍ୟରେ ଆପଣ ସଫଳତା ପାଇପାରନ୍ତି। 12 ତାରିଖ ଦିନ ସୁଖ ହାନି ଦେଖାଯାଉଛି, ଅସଫଳର ହାତ ଲାଗିପାରେ, ତେଣୁ ନିଶ୍ଚିତ ଆପଣ ଟିକେ ସତର୍କ ରହିବେ। 13 ତାରିଖ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା ମଧ୍ୟ ଲାଗିପାରେ। 14 ତାରିଖ ଦିନ ମଧ୍ୟ ଧନ କ୍ଷୟର ଦେଖାଯାଉଛି, ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି, ତେଣୁ ଧନ ଉପରେ ଟିକେ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। 15 ତାରିଖ ଦିନ କିଛି କାମରେ ଆପଣ ଆଶ୍ୱସ୍ତି ଲାଭ କରିବେ, ମନ ଖୁସି ରହିବ ଏବଂ ନିଶ୍ଚିତ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। କର୍କଟ ରାଶିର ବ୍ୟକ୍ତିମାନଙ୍କୁ କହି ରଖେ, ଆପଣଙ୍କ ପାଇଁ ପ୍ରଥମ ସପ୍ତାହ ରାଶିଫଳଟି ଆପଣଙ୍କ ପାଇଁ ଠିକ୍ଠାକ୍ ଯିବ। ତେଣୁ କିଛି ଡରିବାର ନାହିଁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରିବେ।